ଗରିବ ଭତ୍ତା ହିତାଧିକାରୀଙ୍କ ପାଇଁ ଭେଳିକି ପାଲଟିଛି ସରକାରଙ୍କ ପ୍ରତିଶ୍ରୁତି। ନିର୍ବାଚନ ପୂର୍ବରୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତାକୁ 1000ରୁ ବଢ଼ାଇ 3000 ଟଙ୍କା କରିବାକୁ କହିଥିଲା ବିଜେପି। ହେଲେ ସରକାର ଗଠନର 10 ମାସ ପରେ ବି ଏହାକୁ କାର୍ଯ୍ୟକାରୀ କରିପାରିନାହାନ୍ତି। ଚଳିତ ବର୍ଷ ବଜେଟରେ କେବଳ 80 ବର୍ଷରୁ ଅଧିକ ବ୍ୟକ୍ତି ଓ 80% ଅକ୍ଷମଙ୍କୁ 3500 ଟଙ୍କା ପେନ୍ସନ୍ ଦେବାକୁ ବ୍ୟବସ୍ଥା କରାଯାଇଛି। ହେଲେ 60ରୁ 79 ବୟସ ବର୍ଗର ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ଦେବା ସମ୍ପର୍କରେ ସରକାର ଚୁପ୍। ଫଳରେ ରାଜ୍ୟର 90%ରୁ ଅଧିକ ବୟସ୍କ, ଭିନ୍ନକ୍ଷମ, ବିଧବା, ନିରାଶ୍ରୟ ବର୍ଦ୍ଧିତ ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ଭତ୍ତାକୁ ଚାହିଁ ଆଖି ବୁଜିଲେଣି। ସାମାଜିକ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ରାଜ୍ୟର 6 ଲକ୍ଷରୁ ଅଧିକ ହିତାଧିକାରୀ ଆବେଦନ କରିବାର ଅନେକ ଦିନ ବିତି ଯାଇଥିଲେ ମଧ୍ୟ ସରକାର ସେମାନଙ୍କ କଥାକୁ ବିଚାରକୁ ନେଉନାହାନ୍ତି। ଭତ୍ତାକୁ ଚାହିଁ ଚାହିଁ କିଏ ଆଖି ବୁଜିଲେଣି ତ ଆଉ କିଏ ଅପେକ୍ଷାରେ ରହିଛନ୍ତି। ଆବେଦନକାରୀଙ୍କ ମଧ୍ୟରେ 16,205 ଜଣ ଜାତୀୟ ପେନ୍ସନ୍ ଯୋଜନାରେ ଭତ୍ତା ପାଇଁ ଆବେଦନ କରିଛନ୍ତି ତ ମଧୁବାବୁ ପେନ୍ସନ୍ ଯୋଜନାରେ ଆବେଦନକାରୀଙ୍କ ସଂଖ୍ୟା 5,88,000। ଆବେଦନକାରୀଙ୍କ ମଧ୍ୟରୁ ଅନେକଙ୍କ ଆର୍ଥିକ ସ୍ଥିତି ଶୋଚନୀୟ। ହେଲେ କେବେ ଏହି 6 ଲକ୍ଷ ଆବେଦନକାରୀଙ୍କୁ ଭତ୍ତା ମିଳିବ, ସେ ନେଇ କାହା ପାଖରେ ତଥ୍ୟ ନାହିଁ।